ଆକ୍ଚୁଆଲି ସେ ଭୁଲ କଲା କିନ୍ତୁ ହେଲା, ଯୋଉ ସେ ଭୁଲ କଲା ଏଇ ସାଢେ ନ ପତିକି ଏଇ ମାନେ ଏଇଟାକୁ ଆଡେ ଟିକେ ଆଉ ଟିକେ ଘୁଞ୍ଚେଇ ଦେଇଥାନ୍ତା ଏଇଠୁ।
ଏ ପ୍ରଭୁ, ପିଲା ଆସିଥିଲା ଦୌଡ଼ିକି, ଖାତା ପେନ୍ ଆଣିନି ବୋଲି ଫେର ଥରେ ଘରକୁ ଯାଉଛି।
କୁହ, ଆଜିର ଚୋରିଟା କେମିତି ଥିଲା?
ଆଜି ଚୋରି ପୁରା ଦମଦାର ଥିଲା, ଏତିକ ମାଲ ଚୋରି କରା।
ଇଏ ଗୋଟେ ସାଂଘାତିକ ଚୋରଣୀ, ଚପଲାର ହଜିଗଲା ଏ ଭାଇ।
ଛୁଆ ଆମର ଫୁଲ ଚୋରି ଲାଗିଛନ୍ତି। ସେଠି ଦି ଜଣ, ଏଠି ଦି ଜଣ, ମୁଁ।
ଗ୍ରେଟ୍ ଲିଜା, ଲିଜା ଆମର ଦେଖନ୍ତୁ ରାତିରେ ଚୋରି କରି କେମିତି ଦୌଡୁଛି। Hi friends, Jai Jagannath, Jai Shriram and welcome back my YouTube channel Supriya Club. ତ ଫ୍ରେଣ୍ଡସ୍, ଯେଉଁମାନେ ମୋତେ ଆଜି ଯାଏଁ ଏତେ ସାରା ସପୋର୍ଟ କରିଛନ୍ତି ସେମାନଙ୍କୁ ଫାଷ୍ଟ ବହୁତ ବହୁତ thanks. ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କର ସପୋର୍ଟ ଭଲ ପାଇବା ମୋ ସହିତ ଏମିତି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ପୁରା ଗୋଟେ ଦମଦାର ବ୍ଲଗ୍, ଏଇଥିପାଇଁ କି ସବୁ ଝିଅମାନଙ୍କର ଗୋଟେ ଡ୍ରିମ୍ସ ଥାଏ ବର୍ଷରେ ଥରେ ଖୁଦୁରୁକୁଣି ଓଷା। ତ ଆମର ଆଜି ଖୁଦୁରୁକୁଣି ଓଷା ପାଇଁକା ପୁରା ପ୍ରିପାରେସନ୍ ଚାଲିବ ଆଉ ଆମର ଡେକୋରେସନ୍ ହେବ, ତା ସହିତ ଆହୁରି ବହୁତ ମଜାମସ୍ତି ଅଛି। ତ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ପୁରା ଏଣ୍ଟରଟେନମେଣ୍ଟ ବାଲା ବ୍ଲଗ୍ ସେୟାର କରିବି, ଯେଉଁଟାକି ଆପଣମାନଙ୍କୁ ବହୁତ ହି ଏଣ୍ଟରଟେନମେଣ୍ଟ କରିବ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଆଜି ଆମର କ'ଣ ସବୁ ଡେକୋରେସନ୍ ହେଉଛି ଆଉ କ'ଣ କ'ଣ ସବୁ ପ୍ଲାନିଂ, କେତେ ମଜାମସ୍ତି ସବୁ ହେଉଛି। ତ ମୁଁ ନିହାତି ଆପଣମାନଙ୍କ ସହିତ ଏଇ ବ୍ଲଗ୍ରେ ସେୟାର କରିବି ଆଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ବହୁତ ସାରା ଟ୍ରାଏ କରିବି। ଆଉ ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିବ ଦେନ୍ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଟୋଟାଲି ବି ଭୁଲିବେନି। ସୁପ୍ରିୟା କ୍ଲବ୍କୁ ଆଉ ସୁପ୍ରିୟାକୁ ଏମିତି ଭଲ ପାଇବା ଦେବେ, ଏମିତି ସପୋର୍ଟ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଆମର କ'ଣ ସବୁ ମଜାମସ୍ତି ହେଉଛି ଆଉ ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ତ ସେତେବେଳେ ପର୍ଯ୍ୟନ୍ତ wait, see you, bye bye. ତ ଫ୍ରେଣ୍ଡସ୍, ଆଜି ବହୁତ ସାରା ବି କାମ ଅଛି, ତ ମୋତେ ଟାଇମ୍ ତ ଜମା ବି ହେବନି। ତ ମୁଁ ଏବେ ଟିକେ ମୋ ହାତରେ ମେହେନ୍ଦି ଲଗେଇ ଦେଇଛି, ଦେଖନ୍ତୁ। ଆଉ ବେଶୀ ବି ଡିଜାଇନ୍ କରିନି, ଟାଇମ୍ ନାହିଁ, ତ ଏମିତି ନର୍ମାଲ୍ ଲଗେଇ ଦେଇଛି। ତ ଫ୍ରେଣ୍ଡସ୍, ମୋ ମେହେନ୍ଦି କେମିତି ହେଇଛି ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ।
ଆମର ଏପର୍ଯ୍ୟନ୍ତ କିଛି ଷ୍ଟାର୍ଟିଂ ହେଇନି। ମୋର କେମିତି ଡେକୋରେସନ୍ କରିବେ ତାହାର ଆଲୋଚନା ଚାଲିଛି। ଏପର୍ଯ୍ୟନ୍ତ ଡେକୋରେସନ୍ କରିବା ଲୋକ ବି କେହି ଆସିନାହାନ୍ତି। ଚାଲିଛି ଆମର ଏଠି ଡେକୋରେସନ୍ର ପ୍ରପୋଜାଲ୍, କିନ୍ତୁ ବର୍ଷା ହେଉଛି ଆଉ କିଛି ନାହିଁ। ଆମର ସେଠି ଠିଆ ହେଇଛନ୍ତି ଠାକୁର, ଇଏ ଆମର ମେନ୍ ଲିଡର, ଠାକୁର। ଆମର କାଲି ଠାକୁର ଏଇ ହେବେ, ଆମର ଠାକୁର ଆଣିବାକୁ ପଡ଼ିବନି।
ଲିଡର ଆମର ଟ୍ୟୁସନ୍ କରୁଛନ୍ତି, ଆମେ ହେଲ୍ପର ମାନେ ଟିକେ ଏବେ ବାଗାବାଗି କରୁଛୁ।
ଆମର ମେନ୍ ଲିଡର ଯାଇକି କାଲି ଠାକୁର ହେବେ।
କହୁଛନ୍ତି ଏଇଟା, ମୁଁ କହିଲି ଏମିତି ବାଉଁଶଟା ପକେଇଦେବି। ମାନେ କଣ କହିଲ, ଆକ୍ଚୁଆଲି ସେ ଭୁଲ କଲା କିନ୍ତୁ ହେଲା, ଯୋଉ ସେ ଭୁଲ କଲା ଏଇ ସାଢେ ନ ପତିକି ଏଇ ମାନେ ଏଇଟାକୁ।
ଯାଇଥିଲୁ ମେନ୍ ଲିଡରକୁ ଡାକିବା ପାଇଁ, ସେ ଟିକେ ଫ୍ରେଶ୍ ହେଉଛନ୍ତି, ତାଙ୍କର ଟିକେ ଲେଟ୍ ହେବ ଆସୁ ଆସୁ। ଆଉ କିଛି ନାହିଁ, ଏମିତି ପୁରା ଚାଲିଛି ଆମର ପୁରା ଆୟୋଜନ। ଏ ଛୁଆ ବି ଯାଇଥିଲା ଡାକିବା ପାଇଁ,
ସିଏ ନଟ ଶୁଣନା।
ସେ ନଟ୍ ଶୁଣଙ୍ଗା କି ଇଂଲିଶ ତାର। ବର୍ଷା ତ ଦେଖୁଛ କେତେ ହେଉଛି, ପୁରା ରାସ୍ତାଘାଟ ପୁରା ପାଣି। ସେଇଥିରେ ଆମର କାଲି କେମିତି ପୂଜାଟା ହେବ ତାର ଆୟୋଜନ ଚାଲିଛି। କାଲି ବର୍ଷା ନ ହୁଅନ୍ତା କି ଆମର ଟିକେ ପୂଜାଟା ସୁରୁଖୁରୁରେ ହେଇଯାନ୍ତା, ଟିକେ ମଜାମସ୍ତି କରନ୍ତୁ।
ଆରେ ମଜା।
ଆଜି ଫୁଲ ଚୋରି କରିବାର ଅଛି ନା, ବର୍ଷା ହେଲେ କରିହେବନି। ଏ ଆମର ପୁରା ଫୁଲ ଆୟୋଜନ କରୁଛନ୍ତି ସମସ୍ତେ।
ଚୋରି କରିବା ଏତେବେଳେ ଚୋରି ପାଇଁ ପ୍ଲାନିଂ।
ତୁ ଚୋରି ତୁ
ଦେଖ, ପିଲା ଗୁଡ଼ା ମେହେନ୍ଦି ଲଗେଇ ଦେଇଛନ୍ତି, ଦେଖିଆ ମେହେନ୍ଦି ଲଗେଇନା, ଦେଖି ଦେଖିଆ ଲକିରେ କେମିତି ହେଇଛି। ଈଶ୍ୱର ଗାଜି ଦେଲ। ମୋ ମେହେନ୍ଦିରେ ବି ବହୁତ ଭଲସେ ପାଚିଲା,
ଆଉ ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଉ ଟିକେ ଭଲ ହେଇପାରିଥାନ୍ତା। ଅରୁଣ ପାତି ତୁ।
ଏଇ ପିଲାକୁ ଅପେକ୍ଷା କରି କରିକି ଆମର ସବୁ ବେହାଲ ହେଇଗଲୁଣୁ। ଲିଡର ଆସୁଛନ୍ତି ହଲି ହଲିକି। ସେ ଭାବିଲେ କି ତାଙ୍କ ପାଇଁ ଡିଜେ ଫିଜେ ବଜା ହବ, ମାଇକ୍ ଫାଇକ୍ ବଜା ହବ। ଆପଣ ମୁହଁଟା ଦେଖାନ୍ତୁ, ଆପଣ ମୁହଁଟା ଦେଖାନ୍ତୁ। ଏଇ ପିଲା,
କେତେ ସମୟ ୱେଟ୍ କରାହେଇଛି? କେତେ ସମୟ ୱେଟ୍ କରାହେଇଛି?
ଯାହାର କି କିଛି ଦାୟିତ୍ୱ ବୋଲି କିଛି ନାହିଁ। ଏଇ ପିଲା ଗଡ୍ ସେ ଦେଖୋ ଇସକୋ।
ଫୁଲ ଚାର୍ଜ କରି ମାନେ କାରଣ ଲାଇନ ରହିବ ନ ରହିବ।
ଫୋନଟା କରିଛି ଗୋଟେ ପିଲା ଉଠେଇ ପାରିବି ନାହିଁ।
ମମି ଘରେ ଥିଲା ଫୋନଟା।
ଆମେ ଆଜି କେତେବେଳେ ବସିଲୁ? ତୁ ପୂଜା ଲିଷ୍ଟ ବି ଯାଇ କରୁନୁ, ତୁ କରୁଥିଲୁ ଖାତା ପେନ୍ କରୁନୁ।
ଏ ପ୍ରଭୁ, ଥିଲା ଦୌଡ଼ିକି ଖାତା ପେନ୍ ଆଣିନି ବୋଲି ଫେର ଥରେ ଘରକୁ ଯାଉଛି। ଏତେ ଇଏ ଗୋଟେ ସେ କହିବାର ନାହିଁ।
କି ସାଇକେଲ
ସେ ଯାଏ ଫୋନ କରିନଥିଲୁ?
କି ସାଇକେଲ
ଫୋନ କରିନଥିଲୁ?
ମୁଁ କରିଦେଇଥିଲି। ଏ ଚିକୁ ନା, ତାକୁ ସାଇକେଲ ଦେନି, ସେ ଡାକିକି ଆଣୁ।
ଇନକମିଂ ନାହିଁ କହୁଛି।
ସେ ନମ୍ବରଟା ଇନକମିଂ। ହେଇ, ଆମେ କଣ ବାଉଁଶରେ ଆମେ
ଆମର ଏତିକି ସବୁ ଛୁଆ।
ମନୋଜର ଗୋଟେ ନମ୍ବର ମୋର ଆଇଲେ ଗୋଟେ ଗଛ ଜାଣିଛୁ ନା, ଏଇଠୁ ଗୋଟେ ଆଣିଲି ମାର୍କେଟରୁ, ଏଇ ଆମ ମାର୍କେଟରୁ, ଏଇ ଦୋକାନରୁ। ମାନେ ଏତେ ଜୋର ତାକୁ କଷ୍ଟ ହେଲା, ମତେ ତାକୁ କରିବା ପାଇଁ ମତେ ଘଣ୍ଟେ ଲାଗୁଛି।
କଣ ବାହାରିଲାନି?
ନା, ଜମା ବି ବାହାରିଲାନି।
ତାହେଲେ ଏଟା ପଇସା ନେଇନଥିଲା।
ଜାଣିଛୁ ନା, ଗୋଟେ ମେହେନ୍ଦି ଆଣିବୁ ଦିଟା ହାତରେ ହେଇଯିବ, ଏଇଟା ଗୋଟେ ହେଲା ସରିଗଲା। ମୁଁ ଆଉ ଏଇଟା
ନା, ତମର ଏଟା ପଇସା ନେଇନଥିଲା।
10 ଟଙ୍କା ନେଇଛି, 10 ଟଙ୍କା। ଛୋଟ ଆସୁଛି। ଛୋଟ କଣ ବେ, ପୁରା ଏଇଟା ତ ଦିଟାଙ୍କ ହବ ଛୋଟ।
ପଇସା କିଏ
କହିବି ମୁଁ ପଇସା ଦେଇନି
ଏ ପିଲା ଯାଉଛନ୍ତି ଟେନ୍ ବାଲାକୁ ଡାକିବାକୁ, ସେ ଆସିନି ଏପର୍ଯ୍ୟନ୍ତ। ତାକୁ କଲ୍ କଲାବେଳକୁ ଫୋନ୍ ଉଠଉନି।
ତୁ ପାଠ ପଢୁଛୁ ତ? ପେନ୍ ଗୋଟେ ଗୋଇଠା ଖାଇଲା, ପେନ୍ ଖାତା ପାଇଁ ଗଲା, ଆଉ ଗୋଟେ ଖାଇବ ପେନ୍।
ଦିଦି ଷ୍ଟାର୍ଟ, ଦିଦି ଷ୍ଟାର୍ଟ।
ଆଉ ହେଲା ଯୋଉ ମାନ ଭାଇର ପକା।
ପିଲାଙ୍କର ଚାଲିଛି ପଇସା, କିଏ କିଏ ଦେଇଛନ୍ତି, କିଏ ନ ଦେଇଛନ୍ତି, କାରଣ କାଲି ଓଷା ନା, ତ ଆଜି ଆଡ଼ଭାନ୍ସ ବି ନବ ଟେନ୍ ବାଲା।
ଶୁଣୁ, ଠାକୁରାଣୀ ଗାଧୁଆ ଲିଷ୍ଟଟା ଆଗ।
ଦୁଆରେ ଆଇ ଗୋଟେ ଗୋଟେ ନହେଲେ ଦିଅ।
ନା, ଆମ ସପ ନାହିଁ, ଚେୟାର ଦରକାର।
ଏଇଠି ପଳେଇ ଆସ, ଏଇଠି ପଳେଇ ଆସ।
ବେବି ଦିଦି, ସେଇପଟେ ପତର, ସେଇପଟେ ଶୁଖିଲା, ସେଇଠି
ଏଇଠି ବସୁନ, ଏଇ ଫୁଲ। ଏଇଠି ବସୁନ।
ଏଇଟା ପୁଣି କେମିତି ଶୁଖିବ? ତୁ ଗୋଟେ କାମ କରୁନୁ।
ଫ୍ୟାନ୍ ନେଇଆ। ପିଲା ଆମର ଚାଲିଛି, ତାଙ୍କର ପୂଜା ସାମଗ୍ରୀ କିଣା ହବ ତ ସେଥିପାଇଁ ଚାଲିଛି ତାଙ୍କର ସବୁ। ଇସ୍ କି ପୋଜ୍! ସାର୍ ଟିକେ ଅନାନ୍ତୁ କି ଦାନ୍ତ। ହଁ, ତୁ ଅଛୁ ଅଛୁ ଅଛୁ। ବେବି ନା, ଖାଇବାକୁ ବାଢିବି। ଆଉ କାଲି ଉପାସ କରିବ ନା କଣ? ଇସ୍। ଏଇ ସେ ଆସିଲାଣି ବେବି ନାନା।
ଖାଲି ଦୀପ ଦୀପ ଇଏ ପାଇଁ।
50 ଗ୍ରାମ, ବଟ୍ ଆରେ, ରାତିରେ ପୁଣି କେତେ ସମୟ ଜଳିବ ନା?
100 ମାନେ କେତେ ହେଲାଣି ଜାଣିଛ ନା? ଗାଧୁଆ ପାଇଁ ଏତିକି ଟିକେ ଦରକାର। 100 ମାନେ ଏତେ ବଡ ନଡିଆ ତେଲ।
ତୁ ଲେଟ୍ ତ ରାତିରେ ଜଳା ହବ ଆସିକି ନିହାତି 10ଟା 11ଟା ଯାଏ ନା, କଣ ବେଶୀ ହେଇଗଲା?
ଶୁଣୁ, ରାତିରେ ଜଳିବ 2ଟା ଖଣ୍ଡେ ଦୀପ ବୋଧେ, ଯୋଉ ବାହାରେ ନା ଗୋଟେ ଦୀପରେ, ଆଉ ତାପରେ ସକାଳୁକୁ ବି ଆମେ ନେଇକି ଯାଆନ୍ତି ସେଠିକି ଦୀପ ନା।
ଖାଲି ଧୂପ ଯାଏ, ଖାଲି ଧୂପ ଯାଏ, ଦୀପ ବ୍ରାହ୍ମଣ ହେଇଯିବ ତମେ।
50 ଆଥରିକି ଆସିଥିଲା।
ହେଇଯାଇଥିଲା।
ତାହେଲେ 50 ନେଇ।
ତୁ ନେଇ ଆଡଜଷ୍ଟ କରିଦବୁ।
ଆଥରେ କିଛି ବଳି ନଥିଲା, ଅଧିକ କିଛି ହେଇନଥିଲା, ମାନେ ବଳି ନଥିଲା।
ଏଇ ଫୋନଟା ନେ, ଏଇ ଫୋନଟା ମତେ ଦେ।
ହେଇତ ଦିଅ।
ଏ କଣ ଅଛି?
ମାନେ ଛାଡ଼ କର। ଆଉ ପୁଣି ଚେଞ୍ଜ କରିବ, ଏକ୍ସଟେଣ୍ଡ your day.
ଇଏ ବକେଟ ଗୋଟେ ବୁନିଆଦି କାଳ ମୋବାଇଲ ଧରିଥିଲୁ, ଯୋଉଠି ପାଇବୁ ସେଇଠି।
ଇନଷ୍ଟଲମେଣ୍ଟ ଟିକେ ଅଧିକ ବଢିଯିବ କି ନାଇଁ?
ଭାଉଜ କହିବେ, ଆମେ କିଛି କହିବାନି। ଭାଉଜ
ଏଟା ଶଳା ଲାଇଟ୍ ଟା ପଡୁଛି ଏପଟେ ନା।
ଚିକୁନ ଚିକୁନ କମେଡି କରିଦବ। ଚିକୁନ ତ ଚିକୁନ କମେଡି।
ଏ ଆଇଛି ଯେମିତି ପଇସା ମାଗିବାକୁ।
ପଇସା ମାଗିବାକୁ ତ ଆସିଛୁ ଆମେ।
ଆଉ କହୁଛ ମେହେନ୍ଦି।
ବେଶୀ ଭଡ଼ ଭଡ଼ ହବ ନାହିଁ।
50 ଟଙ୍କା।
50 ଟଙ୍କାର ସୁନ ଗୋଟେ ସୁନ କାଟିଦେ, 5 ଟଙ୍କା ଦେଇଦେ ଆଉ ଥାଉ।
ତୁ 5 ଟଙ୍କାରେ କେବେ ଚଳିବୁ?
ତ କୁକୁଡ଼ା ଇଏ ଆଉ ଛାଡ଼ ଚଳିବ। ସେ ତାଙ୍କ ବଡ଼ ଭଉଣୀ।
ଏତିକି ଟିକେ ଲାଜ।
ଇଏ ହଉଛି ଗଞ୍ଜା ଧରନେ, ଇଏ ତାର ପେଣ୍ଟି କୁକୁଡ଼ା ଜନ୍ମ ହେଇଛି କାଲି।
ଫୋନ
ଇଏ ତ ବକେଟିଆ ଆଉ।
ସତେ ଚିକୁନ, ତ ମୋର ଏତିକି ଟିକେ ଲାଜ ନାହିଁ।
ସେ ଲାଗିଲାନି ମୁଁ। ଇଆଡ଼େ।
ଆମ ଭାଇ ଏଠି ପଇସା ଦବ। କେତେ ଭାଇ କେତେ ଟଙ୍କା ଦବ?
200 ଟଙ୍କା, 200 ଟଙ୍କା।
50 ଟଙ୍କା, 50 ଟଙ୍କାରେ କ'ଣ ହବ?
ନା ଭିକ
ଅରୁଆ 50 ଟଙ୍କା ଖାଇଲେ 3 ଜଣ ଖାଇବ।
ହୁଁ, ତ ଅରୁଆ 3 ଜଣ।
ବେବି ଡାକନ, ବେବି ଡାକ।
ଏଠି ଭାଇ ଆମର ପଇସା ଦେବେ, ଚାଲ। ଖୁଚୁରା 50 ଟଙ୍କା, 500 ଟଙ୍କା।
1000 ଦେବି ନା 50 ଟଙ୍କା, 50 ଟଙ୍କା, 50 ଟଙ୍କା ଦେବି।
ଦେଖେ, 150 ଟଙ୍କା ଚାନ୍ଦା ହେଇଛି।
50 ଟଙ୍କା ଦେବି।
ଭାଉଜଙ୍କର ଯେତିକି ଆସିବ, ଭାଉଜ କଣ ଦେବେ?
150 ଟଙ୍କା ଚାନ୍ଦା ହେଇଛନ୍ତି, ଆମ ଭାଇ ଦଉଛନ୍ତି 50 ଟଙ୍କା। କୁଆଡ଼େ?
ଆଉ କଣ 500 ନେବି? ନହେଲେ 50 ଟଙ୍କା ଦେଇଥାନ୍ତ, ମୁଁ 150 ଚାନ୍ଦା ଦେଇଥାନ୍ତି।
ପୁଚିକି ଦେଇଦିଅ, ଦେ ଭାଉଜ, ପୁଚିକି ଦେଇଦିଅ।
ଲିଡର।
ତ ଭାଉଜ
ପେଟି ଭଳିଆ ହଉଛି ଆଉ।
ଆମ ଲିଡର ଏଠି ପଇସା ଦେବେ।
500 କଣ?
ତୁ ଠକିକି 300 ଟଙ୍କା ଖାଇଦେଲୁ।
ଆଉ 300 ଭାଉଜ ଆସିଲା, ଦିଅ।
ତ ଭାଇ ହେଲେ ମାଗି, ମୁଁ କାଇଁ ଦେବି?
କି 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 ତା ଭାଇ ବା ଦେଇଥିଲେ, ଭାଇ ବା ଦେଇଥିଲେ।
500।
ଭାଉଜ, ଛାଞ୍ଚୁଣି ଆଣ।
ଭଲ କଥା ଦେବ ଅପେକ୍ଷା
ଖାଇ
ଅପେକ୍ଷା ଆର କଲନି, ମୁଁ ସେଇ
ଅପେକ୍ଷା ଫଳ ମିଠା ହେବା କଥା, ଇଏ କଷା ବି ନୁହଁ, ଇଏ କଷା ବି ନୁହଁ।
ହଁ।
କଟା ହେଇନି।
ହଁ।
ଆର ପାଳି, ଆର ପାଳି।
ନା, ଦିଅ।
ଆର ପାଳି କଣ?
ଆର ବର୍ଷ।
ହଁ, ଆର ବର୍ଷ।
ଆଉ ଭାଉଜ ନ ଦେଇଥାନ୍ତା କି, ଭାଇ ନ ଦେଇଥାନ୍ତା କି?
ଭାଇ, ଭାଇ, ଭାଉଜ ଦେଇଛି, 50 ଟଙ୍କା ଦେଇଛି।
ଆଉ ଭାଉଜରୁ 500 ଦିଆହେଇଛି, 500, 500।
ଦେଇଛନ୍ତି, ଦିଅ। ହବନି, ଦିଅ। ନା, ଦିଅ।
ମୁଁ ଦଉଛି।
ବାଟେଇକି ଆଜି ପଇସା ନବୁ।
ହାତ ନେଇ।
ନା, ହଉ, ହାତ।
ବିଚାରା ଆଜି ଫସି ଯାଇଛି ରେ।
ତାକୁ ପଇସା ମାଗୁଛ, ଭାଉଜଙ୍କୁ ପଇସା ମାଗୁଛ।
ଭାଉଜଙ୍କ କତିରୁ ଆସି ନେଇଯାଇଛି। ତମରି ଭୁଲ, ତମରି ଭୁଲ।
ଦିଅ ବି ଭାଇ।
କେତେ ପଇସା ନେଇଛ?
ଦିଅ।
ପଇସା ଦିଲାଣି ଚଳୁଛୁ।
ସଫଳ ଖାଇ ଦିଅ 10 ଟଙ୍କା।
ଲକି ନେ, ଲକି ନେ।
ଆଉ ପଇସା ନାହିଁ ମୋର।
ଓ, ସାଇଲେଣ୍ଟ, ସାଇଲେଣ୍ଟ। ତୁ 50 ଟଙ୍କା ଦେଇଦେ।
ନାହିଁ ପଇସା ମତେ ଆଉ। ତୁ
ଭାଉଜ, 500 ଟଙ୍କା ଆକ୍ଚୁଆଲି ତମର ଆସିଥିଲା, ସେ କିନ୍ତୁ ଠକିକି 300 ଟଙ୍କା ଖାଇଦେଇଛି।
ଏଟା ଭୋଗ ପଇସା, ଠାକୁର ପଇସା।
50 ଟଙ୍କା ଦେବା ପାଇଁ।
ଠାକୁର ପଇସା।
ଠାକୁର ପଇସା ଦିଅନି।
ଠାକୁର 10 ଟଙ୍କା ଭାଇ।
ହେ ପ୍ରଭୁ।
ହଁ, କୋଟି ଟଙ୍କା ଆଣିବି।
ମୁଁ ତତେ 50 ଟଙ୍କା ଦେବି, ମତେ ଗୋଟେ ଏଠି ଠାକୁର ଦବୁ।
ତୁ କହିବି ତ ଦେବି ନା କଣ? ଠାକୁର ଏଡ଼ିକି ଠାକୁରଟେ।
ହଁ, ଏଠି ଠାକୁରଟେ କରିବୁ।
କୁନି ଠାକୁରଟେ।
କୁନି ଠାକୁରଟେ।
ଆମର ଅରୁଆ ଠାକୁର ବଡ।
ଭାଉଜ ଟିକେ ଦୁଃଖରେ ପଡି।
ଅରୁଆ ଉଷୁନା କଣ ଅଛି? ଭାଇ ଦବ ମୋ ଭାଇ ସ୍ୱାମୀ ଓଷା କଲେ ମୁଁ ଦେଇଥାନ୍ତି, ତା ଭାଇ ଓଷା କଲେ ସେ
ତାଙ୍କ ଭାଇ ବା 500
ଦେଇଥିଲେ, ତମେ ଖାଇ ଦେଇଛ।
କାଇଁ ମତେ ଦେଇନି ପଇସା ସେ?
ତତେ କାଇଁ ଦେଲେ ଭାଉଜ? ତମକୁ ସେ ନେଇଛି ନା?
ହଁ, ସେ ହଁ ମାରୁଛନ୍ତି।
ଭାଉଜ ଭାଉଜ ସବୁ ଦେଇଦବ।
ଡିଙ୍ଗ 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 ଡିଙ୍ଗ, ଛାଡ଼।
ଧର ଚାଲ।
କଣ?
200।
200 ଟଙ୍କା ଏକ ବ୍ୟବହାର।
ହଁ, ବ୍ୟବହାର ହେଇଗଲା।
କଣ ବ୍ୟବହାର?
ଏଟା କଣ ବାରିକ ଦକ୍ଷିଣା?
200 ଯା ଦେଲା, 200 ଟଙ୍କା ଧର, ଚାଲ।
ନା, ଆଉ 100 ଟଙ୍କା ଦିଅ।
ନାହିଁ।
ଦିଅ। କାଲି ଦେବି, କାଲି ଦେଇଦେବି, ବେବି ହାତରେ ଦେଇଦେବି। ଆଉ କାଲି ଦେବ।
ରିମା ଦବ।
200 ଟଙ୍କା। କାଲି ଦେବ 200 ଟଙ୍କା।
ଦବ ତାର।
ଆଉ ଭାଉଜ, କାଲି ଦେଇଦେବ।
201 ଟଙ୍କା ଧର ନେ।
500 ଟଙ୍କା।
କାଲି ପୁଣି 200 ଟଙ୍କା।
ଟଙ୍କାଟା ଖାଇଦବ ଇଏ।
200 ଟଙ୍କା ଅରୁଆ କରିବ ନା କଣ କରିବ? ଖାଲି ଚିକେନ କଷା ହବ ନା କଣ କଷା କରିବ?
କି କଷା କରିବ କୁରେ, ଚିକେନ ନା ମଟନ?
ମା, ଘୋର କଳିକାଳ ମଙ୍ଗଳା
ହଁ, ମଙ୍ଗଳା ଓଷା।
କଣ?
ତୁ କାଲି ଆଇଁଷ ଖାଇ ଦେଇଛୁ?
କାଲି ଆଇଁଷ ଖାଇନି, ଆଜି ଆଇଁଷ ଖାଇଛି।
ନ ଖାଇଲେ କଣ ହେଲା? କାଲି ମାସେ ତ ଓଷା କରିଛ, ମାସରେ ଖାଇବା କଥା ନୁହଁ।
କାଲି ଓଷା ଖାଇଛି।
ବାପ।
ଆମେ କଣ ପାଞ୍ଚ ପାଳି ଆଗ କରୁଛୁ କି?
ହଉ, ଆମେ ଆଜି ଯାଉଛୁ।
ଏବେ ଟେଣ୍ଟ ଭିଡ଼ା ସରିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ଡେକୋରେସନ୍ ହେଇନି। ପିଲା ଖାଇବାକୁ ଯାଇଛନ୍ତି। ଇଏ ଆକୁ ଦେଖ, ଆକୁ ଦେଖ, ଛୁଞ୍ଚି ଏଠି ସିଲେଇ କରିବ ଏଠି। ଇଏ ଗୋଟେ ଛୁଆ କଂସା ନେଇକି ଆସି ମାଗୁଛି, ରାତିରେ ତାକୁ କିଏ ଦବ, ଢଳଉଛି। ଆମର ଏଇ ଡେକୋରେସନ୍, ଆମର ଏମିତି ଟେଣ୍ଟ ଭିଡ଼ା ହେଇଛି, ଏପର୍ଯ୍ୟନ୍ତ କିଛି ବି ଡେକୋରେସନ୍ ହେଇନି। ଆଉ ତ ସୋଲୋ ଫୋଲୋ ସବୁ ଆସିଛି, ଆମ ଡେକୋରେସନ୍ ଆରମ୍ଭ ହେଇନି। ସବୁ ପିଲା ଖାଇ ପିଇକି ସବୁ ଆସିବେ ଆଉ।
ଦେଖ, ରାତିରେ ଚୋରଣୀ ଯିବ ଫୁଲ ତୋଳିବା ପାଇଁ ବୋଲି ଲାଇନ୍ ମାରିବା ପାଇଁ ନା କ'ଣ ଲିପଷ୍ଟିକ୍ ଲଗେଇକି ଆସିଛି।
ନା, ଲାଇନ୍ ନୁହେଁ, ଭୂତ ପ୍ରେତ କାଳେ ଆସିବେ, ମତେ ଦେଖି ଇମ୍ପ୍ରେସ୍ ହେଇଯିବେ, ଫୁଲ ଚୋରି କଲା ଡିଷ୍ଟର୍ବ।
ମାନେ ମେକଅପ୍ ନେଇକି ଆସିଛି ସେ, ରାତିରେ ଫୁଲ ତୋଳିବ, ଚୋରି କରିବ, ତ ଲିପଷ୍ଟିକ୍ ଲଗେଇକି ଆସିছে।
ତମେ ବୁଝିବ ଭୁଲ, ଭୂତ ପ୍ରେତ ଆସିବେ।
ଡ୍ୟାମ୍।
ଯେତିକି ବି ସାମଗ୍ରୀ ଅଛି, ସେଇଥିରେ ସବୁ ଆମର ଡେକୋରେସନ୍ ହେବ। ଏମାନେ ସବୁ ଏଠି ଠିଆ ହେଇଛନ୍ତି, ବତା ପାଇଁ ଯାଇଥିଲେ ରାତିରେ, ଆଉ ମୁଁ ବି ଯାଇଥିଲି ତାଙ୍କ ସହିତ। ଦେଖନ୍ତୁ, ଆମର ସବୁ ପିଲା ଏଠି ଠିଆ ହେଇଛନ୍ତି। ଏଠି କିଛି ପିଲା ଆମର ମେହେନ୍ଦି ଲଗାଉଛନ୍ତି। ଆଙ୍କର ସେ ପିଲା ସବୁ ଶୋଇଥିଲେ, ଉଠିକି ଆସିଲେଣି। ଆଙ୍କର କିନ୍ତୁ ମେହେନ୍ଦି ଲଗା କାର୍ଯ୍ୟକ୍ରମ ସରୁନି।
ଆମେ ଆକ୍ଚୁଆଲି ବହୁତ କାମ ଦିନ ସାରା କରୁଥିଲୁ ତ ଟାଇମ୍ ନଥିଲା।
ଆଉ କାଲି କେତେବେଳେ ମେକଅପ୍ଟା ହେବେ ଟିକେ କୁହନ୍ତୁ।
କାଲି ମେକଅପ୍ଟା 4ଟା।
ଆପଣ ମେକଅପ୍ କାଲି କେଉଁ ଭଳିଆ ହେବ?
ଏଇଟା ଏବେ କହିଦେଲେ ତ ଫିଲ୍ମ ଫ୍ଲପ୍ ହେଇଯିବ ନା।
ଏ ବାବା।
ଆଗକୁ ବ୍ଲଗ୍ରେ ଦେଖିବେ ଆମ ଗେଟଅପ୍ ସବୁ କେମିତିଆ କେମିତିଆ ରହୁଛି।
ଓହୋ, ଆଉ ଇଏ ହେଉଛନ୍ତି ଆମର ଫାଷ୍ଟ ଡେକୋରେସନ୍ ପାଇଁ ଆସିଛନ୍ତି।
ଖାଲି ଶାଢ଼ୀ ଗେଟଅପ୍।
ଶୋଇପଡ଼ିଥିଲେ, ତାଙ୍କ ଦେହ ଭଲ ନଥିଲା, ତାଙ୍କୁ କେତେ କଷ୍ଟରେ ଉଠେଇକି ଆଣିଛୁ। ଦେଖ, ଗୋଟେ ପିଲାକୁ କିଛି ଏପର୍ଯ୍ୟନ୍ତ ହେଇନି, ଷ୍ଟାର୍ଟ ବି ହେଇନି, କିନ୍ତୁ ତା ସିଏ ଫଟୋ ହେଇଗଲାଣି। ନାହିଁ, ଇଏ ବାବା, ଇଏ ତାକୁ ଥାପୁଡ଼ଉଛି ବସି।
ଏମିତି ହେଲେ କେମିତି ହବ? ପୁଚି ପୁଚି, ଏମିତି ହେଲେ କେମିତି ହବ?
ଆପଣ କିଛି କୁହନ୍ତୁ।
ତୁ ଏମିତି ପେଟେଇ ପଇଲୁଣୁ।
ତେ ମୁହଁରୁ କାଢ଼ନ୍ତୁ, ଆପଣ ଦର୍ଶନ କରନ୍ତୁ।
ଫାଲତୁ କାମ ମାନେ ଶୋଇଲା
ମେହେନ୍ଦିଟା ଦିଅ, ଦିଅ ମେହେନ୍ଦିଟା ଦିଅ।
ଚଳିବ, ଗୋଡ଼ ହାତ ଭାଜିବା।
ଲଙ୍କିନା
ହେଇନି, ହେଇନି।
ଯା, ଗୋଟେ ଭଲ ସିଟ୍ ମିଳିଲା।
ଏ ଲକି ଗୋଟେ
ମାନେ ମୁଁ ଏତେ ଓଜନ?
ଓଜନ ଲାଗୁଛି।
ସିରିୟସଲି।
ବେବି ନାନା ଟିକେ ଆଗ ଅପେକ୍ଷା
ଦେଖ, ଆମର ଆସିଯାଇଛି ଯୋଉ ଲେମ୍ବୁ ଆସିଯାଇଛି, ପିଆଜ ବି ଆସିଯାଇଛି, ଆଉ ଏଇଠି ଛୁରୀ ବି ଆସିଯାଇଛି,
କଂସା ବି ଆସିଯାଇଛି, ପାଣି ବଟଲ ବି ଥୁଆ ହେଇଛି, ଥୁଆ ହେଇଛି, ମିକ୍ସଚର ବି।
ପାଣି ବୋଟଲ ବି ଥୁଆ ହେଇଛି।
ସେ ନାଳ ପଡ଼ିଯିବ, ଟିକେ ଦୂରେଇ ଥୁଆ।
Oh no!
ଦୂରେଇ କର, ଦୂରେଇ କର।
ତା ଦେହରେ ପିଆଜ ପକେଇକି କାଟେ।
ଦିଟା ରାଙ୍କାଳିଆ ରାତି ଅଧିକିଆ ଯୋଉ ମିକ୍ସଚର ରାକ୍ଷାସୁଣୀ ଦି ଜଣ ଦେଖନ୍ତୁ ଫିଷ୍ଟ କଲେଣି। କଣ ଭୋକ ହେଲାଣି?
ମୁଁ କାଲି ଉପାସ କରିବି ତ, ସେଥିପାଇଁ ଆଗରୁ ଖାଇଦେବି।
ହଉ, ଆଜି ଖାଇଦିଅ, କାଲି ଓଷା କରିବ।
ଓଲଟା କାଟୁଛୁ,
ଏ ଭାଇରେ, ଛୁରୀରେ ଧାର ନାହିଁ, ଛାଡ଼େ।
ଏଇଟା ଓଲଟା କାଟୁଛୁ ଜାଣିପାରୁନୁ।
ପୁରା ଜବରଦସ୍ତ ଫିଷ୍ଟ ଚାଲିଛି। ମିକ୍ସଚର, ପିଆଜ ୱିଥ୍ ଲଙ୍କା ଗୁଣ୍ଡ, ତା ସହିତ ଲେମ୍ବୁ।
ସେପଟେ କାଢ଼ିବେ।
ମାନେ ଆଜି ଆସିଡିଟିଟା ଫାଇନାଲ ମୋତେ ଲାଗୁଛି।
ନାଇଁ ରେ, ହବନି, ମୁଁ ଲେମ୍ବୁ ପକଉଛି ନା।
ରାତି 12ଟାରେ ଇଏ ସବୁ କି ପ୍ରକାର ଫିଷ୍ଟ?
ଏଇଟା ହଉଛି ଏନ୍ଜୟ। କାଲି କେତେବେଳକୁ ଥିବ? କାଲି କେତେବେଳକୁ ନଥିବ।
ମାନେ ଆଜି ହେଉଛି ଆମର ରଜ। ଆମେ ଆଜି ପୁରା ହୋଲ୍ ନାଇଟ୍ ପାର୍ଟି ଆମର ପୁରା ଆଜି
କାଲି ଅଷ୍ଟମୀ। କାଲି ରାତିରେ ବେବି ନା ମୋ ସ୍ୱାମୀ ଗୀତ ନାଚିମି।
ଖାଇକି। ସାମି, why not?
ମୁଁ କାଟିଛି ନହେଲେ ପିଆଜ ଜମା କାଟି ପାରୁନ।
ଛେ ଛେ ଛେ, ସେ ଗୋଟେ ବ୍ଲଗ ବନଉଛନ୍ତି।
ଦେଖନ୍ତୁ, ଆମ ଡେକୋରେସନ୍ ଏଯାଏଁ ଷ୍ଟାର୍ଟ ହେଇନି, ବଟ୍ ଖାଇବା ଷ୍ଟାର୍ଟ ହେଇଗଲାଣି। ୟାଙ୍କୁ ଭୋକ ଲାଗିଲାଣି। ଘରେ ଡିନର୍ କରିକି ଆସିକି ବି ୟାଙ୍କୁ ବହୁତ ଭୋକ।
ତତେ ଲୋକେ ଦଉଛି ର, ଅଇଁଠା କରୁଛୁ।
ଆଜି କ'ଣ ଆଗକୁ ଆଗକୁ ଆଉ କ'ଣ କ'ଣ ହେଉଛି ନା?
ତମେ ଖାଇବନି କି?
ମୋର ଭୋକ ନାହିଁ, ତମେ ଖାଅ। ଖାଇକି ବାସ୍ ଭଲ ରୁହ। ରାତିରେ ଫୁଲ ତୋଳିବା ପାଇଁ ଯିବା, ସେତେବେଳକୁ ଯେମିତି ଠିକ୍ ଠାକ୍ ରହିବା ଦରକାର,
ୟେସ୍, ହଁ, ସମସ୍ତେ ନହେଲେ 108କୁ ଫୋନ୍ କରିବି।
ନା ନା,
ନହେଲେ ମେଡ଼ିକାଲ ଯିବ, ଫୁଲ ତୋଳିବାକୁ କିଏ ଯିବ?
ଛି ଛି, ମିକ୍ସର ଖାଇକି ସେ କାମଟା କରିବନି।
ଦେ ଦେ ସେଟା ଛୁରୀଟା ଦେଇକି
ରଖ, ଟିକେ ଲେମ୍ବୁଟା ଦିଅ, ଲେମ୍ବୁଟା ଦିଅ।
ମିକ୍ସଚର ଫିଷ୍ଟ। ଲଙ୍କାଗୁଣ୍ଡ ଅଳ୍ପ ପକାଅ,
ନା, ମୁଁ ପକେଇନି, ପକେଇନି।
ଚିପୁଡ଼ି ଦେ ଯେମିତି। ଏ ଟିକେ ରଖିଥିବୁ ତ, ମୁଁ ଟିକେ ପକେଇବି ହାତରେ, ଜଷ୍ଟ ସ୍ଲାଇଟ୍।
କଣ ପାଇଁ ନେଇଯା।
ମାନେ ଦେଖନ୍ତୁ, ଆଡ଼କୁ କିଛି ଶିଖନ୍ତୁ।
ପାଣି ନାହିଁ।
ସେ ଜୋର ଚିପ୍,
ଯୋଉ ଲଗେଇକି ହିଂସା
ଜୋର ଲଗା କେ।
ହିଂସା।
ତ ଫାଇନାଲି ଦେଖନ୍ତୁ, ଆମର ଆଜି ରାତିରେ ଏଇସବୁ ଫିଷ୍ଟ ଅଛି। ତ ଏମିତି ଗୋଟେ ପ୍ଲାନିଂ ଅଛି, ମିକ୍ସଚର, ପିଆଜ ୱିଥ୍ ଲଙ୍କା ଗୁଣ୍ଡ, ତା ସହିତ ଲୁଣ, ତା ସହିତ ଲେମ୍ବୁ, ପୁରା ଜବରଦସ୍ତ ଫିଷ୍ଟ।
ଲେମ୍ବୁ।
ଏଇଟା ହେଉଛି ଏଇ ଆମ ମିସ୍ କ'ଣ
ଲିଜା।
ଲିଜା ମ୍ୟାମ୍ଙ୍କର ପ୍ଲାନିଂ। ଏ ଚାରିଜଣ ଅଛନ୍ତି ପୁରା ଜବରଦସ୍ତ ମୋଡ଼ରେ ଖାଇବା ପାଇଁ।
ଦେଖ, ଏ ମଜାଟା କାଲି ରାତିକି ନଥିବ। ଉପାସ ଏ ସ୍ୱାମୀ ଗୀତ କାଇଁ କହୁଛ?
କାଲି ଖାଲି ଶାଢ଼ୀ ପିନ୍ଧିକି ଡ୍ୟାନ୍ସ ହଉଥିବ ନା? ଜୋର ଲଗା କେ ପାର୍ଟି ପୁରା ଜୋରସୋର ଚାଲିଛି,
ହିଂସା।
ପାଟିଆ ସବୁ ଖାନା, ନହେଲେ ଝାଡା ହବୁ, ସତରେ ଝାଡା ହବୁ, ତାପରେ ମରିବୁ।
ପୁରା ଜୋର। ସମସ୍ତଙ୍କ ପାର୍ଟି ଚାଲିଛି। ପୁଚି ତୁ ଭାଇ।
ତମେ ପିଆଜ ପକେଇନା, ଏତେ ଭଲ ନୁହଁ।
ପିଆଜ ପଡିଛି, ଲେମ୍ବୁ ପଡିଛି ଆଉ ଲଙ୍କା ଗୁଣ୍ଡ ପଡିଛି।
ଲଙ୍କା ଛାଟି ଦେଇଛି।
ଦେଖ ଦେଖ, ନଅଙ୍କ ଦୁର୍ଭିକ୍ଷ ପଡିଛି। ଏଇ ପୁଚି, ଭାଗ ପଡିଗଲା ସେ ତୋର।
ବୁଢୁ, ମୋ ଟେନସନ ହେଲାଣି, ଛଣ ବୁଢୀ।
କଣ ପାଟିଆ ଖାଇଦଉଛି ତ ମୋ ବାବା ଚଳିବ।
ଚାଲ, କାହାର ଚାଳ ଘର ଅଛି, ଚାଲ ଛଣ ଓଲାରି ଆଣିବା। ପଛୁଆ କଣ ଖାଉଛନ୍ତି ଚୋରଙ୍କ ଭଳିଆ? ଏ କିଏ ବେଟା?
ମତେ
ମେନ୍ ଲିଡରଟା ଜଣା ପଡୁନାହିଁ।
ଲେମ୍ବୁ ରାତିରେ କୋଉଠି ଚୋରି କରିମି?
ଏ ଯୋଉ ମିକ୍ସଚର ଖାଇ ଗୋଟେ ଫିଲ୍ମରେ ନଥିଲା ଯୋଉ ଆର ମିକ୍ସଚର ପ୍ୟାକେଟ ନେଇକି ଆସିବ, ତା ସହିତ ପିଆଜ ଦିଟା ଆଣିବ ତ।
ମିକ୍ସଚର ଖାଇ ପାରୁଥିବ।
ଏବେ ସେଟିଂ ହେଇଯାଇଛି ଆମ ଡେକୋରେସନ୍। ରାତି 11ଟାରେ ପିଲା ସବୁ ଶୋଇପଡ଼ିଥିଲେ, ଏବେ ଉଠିକି ଆସିଲେ, ଏବେ ଲାଗି ପଡ଼ିଛନ୍ତି ସବୁ ଡେକୋରେସନ୍ରେ।
ଏତିକି ଏତିକି କରିବ।
ଆମର କେତେ ବାଟ ଯାଉଛି ଡେକୋରେସନ୍ ଦେଖିବା। ତ ଏମାନେ ଆମକୁ ଫୁଲ୍ ସପୋର୍ଟ କରନ୍ତି ଏମାନେ ସବୁ।
ବେଞ୍ଚରେ କରିବାକୁ ତମେ କହୁଛ ନା? ଏଇ ଯୋଉ ବେଞ୍ଚ କାହାର ଅଛି, ତମର ଅଛି ନାଇଁ?
ସବୁ ବାହାର କର,
ଭାଲୁକୁଣି ଓଷା କରିବା ଆଗରୁ ତାର ଅଧା ଜୀବନ ପଳେଇଥିବ।
ଯେତିକି ମିକ୍ସଚର ଖାଇ ସବୁ ବାହାର କର।
ଛୋଟ ନୁହଁ, ତାକୁ କଣ ଭୟ ଲାଗୁଛି।
ଚାଲ ଦେଖ।
ଜୋର ଲଗା
ଚାଲେ ତୁ ଚାଲେ, ଶଳା ଭିତରକୁ ପଶା।
ଜୀବନ କିନ୍ତୁ ଭାରି ତୁ ଏମିତି କର, ଏମିତି ବୁଲ, ଏମିତି ବୁଲ।
ଆଉ ଟିକେ ତୁ
ଆଉ ଟିକେ ଆଗକୁ ନେଇ ଆସ।
ଦେଖନ୍ତୁ ଛୁଆଟି କଣ ହଉଛନ୍ତି, ଦେଖନ୍ତୁ ଖାଲି।
ହଁ, ତୁ ତ ହଉଛୁ।
ହିନିମାନିଆ ଜୀବନ।
ହିନିମାନିଆ ଜୀବନ, ଗୋଟେ ମିକ୍ସଚର ଖାଇବ ନା କେତେ ବୁଲୁଛି।
ତୁ ହିଁ ନିଜେ ମିକ୍ସଚର ସବୁ ଖାଇଛୁ, ଆମେ ନୁହଁ।
ହଁ, ମୁଁ ସେଇଥିପାଇଁ କହୁଥିଲି।
ତାଙ୍କର ଆଗକୁ ଯାତ୍ରାରେ ଇଟା ପକେଇବାକୁ ପଡିବ।
ଏଇଟା ବହୁତ
ଏଇଟା ଆମ ଯାତ୍ରାରେ ପକେଇଦବା, ଏଇଟା ଯାତ୍ରାରେ ପକେଇଦବା।
ଭଲ ଅଛି।
ବର୍ଷା ହେଲା ନା?
ଏଇ ମେଘ ପକେଇଲା।
ରହ ଏବେ ବାତି।
ସେ ସେପଟରୁ ଗଳେଇବେ ତ ଏପଟରୁ ପୁଣି ଫୁଟେଇକି ସେପଟରୁ ଦବୁ।
ଏତିକି ଡେକୋରେସନ ହେଇଛି ନା, ଆହୁରି ବାକି ରହିଲା। ତ ଫ୍ରେଣ୍ଡସ୍, ଏବେ ରାତି ଆମର 3ଟା, ଆମେ ଫୁଲ ତୋଳିବା ପାଇଁ ବାହାରିଛୁ। ଆଗରେ ସମସ୍ତେ ଯାଇସାରିଲେଣି, ମୁଁ ଏଇଠି ଅଛି। ତ ବହୁତ ନିଦ ବି ଲାଗୁଛି, ବଟ୍ ଫୁଲ ତୋଳିବା ପାଇଁ ଆମେ ବାହାରିଛୁ। କ'ଣ ହେଉଛି ଦେଖିବା, କେମିତି ସବୁ ହେଉଛି, କେତେ ସବୁ ଚୋରି ହେଉଛି ଆଗକୁ ଜଣାପଡ଼ିବ। ଆମର ଗୋଟେ ଚୋର ହେଇ ବାହାରିଲା। ଆମେ ସବୁ ଜଣକ ଯିବୁ ଏବେ ଫୁଲ ତୋଳିବା ପାଇଁ। ତ ଦେଖିବା ଆଜି କେମିତି ଯେମିତି ସବୁ ଚୋରି ହେଉଛି। ଆଗରେ ସବୁ ଚୋରମାନେ ଅଲରେଡ଼ି ଯାଇସାରିଲେଣି, ମୁଁ ବାସ୍ ୱେଟ୍ କରିଛି, ଆମେ 2 ଜଣ ଯିବୁ। ତ ଆଜି କ'ଣ କ'ଣ ସବୁ କେତେ ରାତିରେ ଚୋରି ହେଉଛି ସେଇଟା ଆପଣମାନଙ୍କୁ ଆଜି ଆଗକୁ ଦେଖେଇବି। ସବୁ ଚୋରମାନେ ଯାତ୍ରୀଗଣ ସବୁ ଚାଲି ମାଡ଼ି ଚାଲିଛନ୍ତି। ଫୁଲର ଦେଖା ନାହିଁ, କିନ୍ତୁ ଚୋରଣୀ ସେମାନଙ୍କର ବହୁତ ଦେଖା ହେଉଛନ୍ତି। ଏମିତି ଜାଣିବାର ଥିଲା, ଅନ୍ଧାରରେ ଦେଖା ହଉନି କିଛି ବି। ଏଇଟା ଗୋଟେ ବଡ଼ ଚୋରଣୀ, ଆଗରେ ଦେଖ ଦୌଡ଼ିଛି କେମିତି। ଫୁଲ ନାହିଁ, ବଟ୍ ବହୁତ ଚୋରଣୀ ସବୁ ଗାଁରେ ଆଜି ବୁଲୁଛନ୍ତି।
ଏ ପିଲାଙ୍କର ମାନେ ଫୁଲ ଚୋରି କରିବାର ଗୋଟେ ନିଶା ଲାଗିଛି ତାଙ୍କର, ଚାଲିଛି ଫୁଲ ଚୋରି, ଚାଲିଛି ତାଙ୍କର ଫୁଲ ଚୋରି। ଏ ପିଲା ତ ବୁଦା ବଣ କିଛି ବି ମାନୁନି, ଯୋଉଠି ପାରୁଛି।
ଏଇଟା ଆମର ଏବେ ଆମର ଷ୍ଟାର୍ଟ, ଜଷ୍ଟ ଷ୍ଟାର୍ଟ ହେଇଛି। ଏଇପଟେ ଏପଟେ ଏଇ ପୁଚି ପୁଚି, ସେପଟେ ନି, ସେପଟେ।
ବର୍ଷା ବି ପକଉଛି, ସେଥିରେ ବି ଫୁଲ ତୋଳିବାକୁ ଆମେ ଆସିଛୁ।
ଆଉ ଫୋନ ନାହିଁ କି ଲୋକ? ଏଇପଟେ। ବ୍ୟାଗ ଧରିଲେଣି, ଫୁଲ ଦେଖିଲା ଆଉ ନାହିଁ।
ଆରେ ଛତାଟା ମାର, ବର୍ଷା ପକେଇଲାଣି।
ଛତା ଗୋଟେ ପସନ୍ଦ ଦେଇଦିଅ।
ଦି ଜଣ ଯୁଆଡେ ଯାଉଛନ୍ତି ପୁରା ଲାଞ୍ଜ, ଯୁଆଡେ ଯାଉଛନ୍ତି ଲାଞ୍ଜ। ଟିକେ ଆଡେ ଅନା ଲୋପା ଦିଦି,
ତ ମୌନ ବ୍ରତ କରୁଛ କି ଦିଅ ନା?
ଅନା ଟିକେ ଏପଟକୁ।
ଆମେ ଫୁଲ ତୋଳିବାରେ ବ୍ୟସ୍ତ ଅଛୁ, ଆମ ମୁଣ୍ଡ ଖରାପ ହେଇଗଲାଣି।
ଏଇ ଦେଖ,
ଅଳ୍ପ ଫୁଲ।
ଅଳ୍ପ ଫୁଲ ନୁହଁ, ବର୍ଷା ପକେଇଲାଣି, ଫୋନ ପିନ୍ଧିଛି ବୋଲି ମୁଣ୍ଡ ଖରାପ। ଛୁଆ ଆମର ଫୁଲ ତୋଳିବାରେ ଲାଗିଛନ୍ତି। ସେଠି ଦି ଜଣ, ଏଠି ଦି ଜଣ, ମୁଁ ଏଠି, ଆଉ ଏଠି ପଛରେ ଦି ଜଣ। ଏମାନେ ଟ୍ରଚ ଦେଖାଉଛନ୍ତି, ସେ ଭୂତ ଭଳିଆ ଦେଖାଉଛନ୍ତି ସେମାନେ। ଆମର ବି ଏ ପିଲା ରାତିରେ ଶୋଇନି ଫୁଲ ତୋଳି ଯିବ ବୋଲି।
ଆମେ କେତେ କଷ୍ଟ କରୁଛୁ। ମା ମଙ୍ଗଳା ମା ଲୋ, ଆମକୁ ଟିକେ ଫୁଲ ଦିଅ।
ହଁ, ଭଲ ବରଟେ ପାଇବ।
ବରନ ଭାଇ ଭଲରେ ରହିବା ଦରକାର। ଏଇଟା ହଉଛି ମୋ ଭାଇମାନଙ୍କ ପାଇଁ, ତ ଭାଇ ଭଲରେ ରହିବା ଦରକାର।
ଆହା, ଆଉ ତ ଏମିତିରେ ବର୍ଷା ପକଉଛି, କଣ ସେଥିରେ ସେ ଥଣ୍ଡା ବି ଏକରେ ହେଇଯାଇଛି, ସେଇଥିରେ ବି ଫୁଲ ତୋଳା ଚାଲିଛି। ଆଉ ଟିକେ ଆଗକୁ ଯାଉନ।
ଫୁଲ ଆକ୍ଚୁଆଲି ଜମା ବି ନାହିଁ, ବହୁତ କମ୍ ଫୁଲ ଅଛି। ତ ଯେତିକି ଅଛି ସେତିକିରେ ଆମେ ଚଲେଇଛୁ ଆମ କାମ।
ଆହା, ଏ ନମ୍ବର 1 ଚୋରଣୀ, କୁସୁନପୁର ନମ୍ବର 1 ଚୋରଣୀ ହଉଛି ଇଏ।
ଏମିତି କରେ।
Oh no!
ଇଏ ହଉଛି କୁସୁନପୁର ନମ୍ବର 1 ଚୋରଣୀ। ତା ଗୋଡ ହାତ ପାଉନି, ଗଛ ବୁଛ ଡାଳ ଓଳେଇ ବାବା ଓଳି ପଡିବି ତାପରେ ସେ।
ଆମେ କୋଉ ମାଟି ଯୋଉ ଫୁଲ ଚୋରଣୀ, କିନ୍ତୁ ଫୁଲ
ଫୁଲ ଚୋରଣୀ। ଟିକେ ଅନଉନାହାନ୍ତି।
ମାତ୍ର ଏତିକି ଫୁଲ ମିଳୁଛି, ବହୁତ କମ୍। ଆଗକୁ ଚାଲ ଦେଖିବା କଣ କଣ ହଉଛି। ବନ୍ଦ କରିଦେବି।
ଏଠି ଏଇ ଚାରି ଜଣଙ୍କ ପୁରା ଜୋଟ ହେଇଯାଇଛନ୍ତି, ଫୁଲ ତୋଳୁଛନ୍ତି। ଏଇଠି ଅଧିକ ଫୁଲ ଅଛି, କମ ଫୁଲ ଅଛି, କିନ୍ତୁ ଏମାନଙ୍କୁ ଦେଖାଯାଉଛି ଅଧିକ, ଯଦି ଗୋଟେ ଗୋଟେ ଫୁଲ ଚାରିଆଡେ ଫୁଲ ପକେଇ ପଡି ଫୁଟିଛି ବୋଲି। ଦେଖ ଫୁଲ, ଏତିକି ଫୁଲ ଫୁଟିଛି, ସେଥିରେ ବି ଆମର କାଲି ମାଳ, ଏଥିରେ ଯୋଉ ପୁଷ୍ପାଞ୍ଜଳି ସବୁ ହବ।
ସବୁ ଆକ୍ଚୁଆଲି ଫୁଲ ନାହିଁ ବୋଲି ଅଧା ଛୁଆ ସାଇଲେଣ୍ଟ ହେଇଯାଉଛନ୍ତି। ଟେନସନ୍ କଣ କରିବା?
ଲୋପା ଦିଦି ତ ପୁରା ସକ୍ ହେଇଯାଇଛି, ଫୁଲ କୁଆଡ଼େ ଗଲା, କିଏ ନେଲା?
ଆରେ ଫୁଲ ଅଛି, ଫୁଲ।
ତା ମୁହଁକୁ ଦେଖିଲେ ଆପଣ ଜାଣିପାରିବେ ସେ କେତେ ସକ୍ରେ ଅଛି। ଟିକେ ଅନା ଟିକେ, ଇଏ ତ ପୁରା ସକ୍ରେ ଅଛି। ଦେଖ ଟିକେ ତା ମୁହଁକୁ। ସେ ଫୁଲ ନ ପାଇଲେ ମତେ ଲାଗୁଛି କାନ୍ଦିବ। ଆର ବର୍ଷ କୁକୁର ଗୋଟେ ଥିଲା ପିଲାଟାକୁ।
ଭଗବାନ, ଏ ବର୍ଷ କିଛି ବି ସେମିତି ନ ହଉ।
ଆର ବର୍ଷ ଆତା ବି, ଆର ବର୍ଷ ଆତା ବି ଚୋରି କଲୁ ଆମେ, କିନ୍ତୁ ଗାଳି ଶୁଣିଲା ଅଲଗା ପିଲା।
ଆବେ ଏଠି ପଳେଇଲ କଣ? ଏପଟେ ମାର।
ଆତା ବି ଚୋରି କରିବା ଲିଡର ବି ଥିଲା, ଫାଷ୍ଟ ପଶିଥିଲା ତାଙ୍କ ଘରେ ଇଏ।
ଏ ବର୍ଷ କଣ କଣ ଚୋରି ହଉଛି ସେଟା ଆଗକୁ ଜଣା ପଡ଼ିବ। ଆରେ ଫୁଲ ନାହିଁ ୟାର, ସେ ଆଗକୁ ଚାଲ। ଚୋରି କିଛି ନାହିଁ, ନାହିଁ ଫୁଲ
ନହେଲେ କଣ କରିବା, କାଲି ମାଳ ଆଣିବା, ଏକ୍ସଟ୍ରା ଦିଟା ମାଳ ଆସିବ।
ଫୁଲ ନାହିଁ।
ଦେଖନ୍ତୁ, ଜଣଙ୍କ ବାରିରେ ବସିକି ତାଙ୍କର ଚୋରି ଚାଲିଛି।
Oh no!
ଦେଖନ୍ତୁ ଦେଖନ୍ତୁ, ଜଣଙ୍କ ବାରିରେ ତାଙ୍କର ବସିକି ଚୋରି ଚାଲିଛି। ପୁରା କହିବ ଚୋର କିଏ। ବେବି ନା, ବେବି ନା, ବେବି ନା।
ପୁରା ମହାବଳ ଚୋର। ଭାଇ, ଇଏ କି ଚୋର? ଏ ସାଂଘାତିକ ଚୋର। ଇଏ ଆସିଥିଲା ସେଇ ପ୍ଲାନିଂରେ। ଭାଇ, ଇଏ ଗୋଟେ ସାଂଘାତିକ ଚୋରଣୀ। ଚପଲାର ହଜିଗଲା। ଏ ଭାଇ, ଗ୍ରେଟ୍ ପାତି, ଗ୍ରେଟ୍ ଲିଜା। ଲିଜା ଆମର ଦେଖନ୍ତୁ ରାତିରେ ଚୋରି କରି କେମିତି ଦୌଡୁଛି। ପାଦମା, ତମର ଏମିତି ଚୋରି କେତେ କେତେ କେମିତି ଲାଗିଲା? ଭଲ ଲାଗିଲା ନା?
ଗଳି ପଡ଼ି ମୋ ଗୋଡ଼ ଖଣ୍ଡିଆ ହେଇଗଲା।
ରିଲାକ୍ସ ରିଲାକ୍ସ, ଚୋରି କଲେ ଏମିତି ହୁଏ। ଫାଇନାଲି ଦିଟା ମନ୍ଦାର ଫୁଲ ମିଳିଲା।
ଚାଲ ଚାଲ, ଆଣିଛି ଏଥର ସେଠି।
ହଁ, ଆଣ ଆଣ, ଦିଟା ଆଣ। ଗୋଟେ ଦିନ ତ ଆଉ ଆମ ସବୁଦିନ ନେଉଛୁ।
ଠାକୁରଙ୍କ କାମରେ ହିଁ ଲାଗିବ।
ଦେଖନ୍ତୁ, କାହା ଫୁଲ, କାହା ବାରିରୁ ଫଳ ସବୁ ଚୋରି କରିକି ନେଇକି ଆସୁଛନ୍ତି। ଏମାନଙ୍କର କିଛି କାମ ଧନ୍ଦା ହିଁ ନାହିଁ।
କୁହ, ଆଜିର ଚୋରିଟା କେମିତି ଥିଲା?
ଆଜି ଚୋରି ପୁରା ଦମଦାର ଥିଲା। ଏତିକ ମାଲ ଚୋରି କରାହେଇଛି।
ଗୋଟେ ପିଲା ଯାଇକି ଏତିକ ଚୋରି କରିକି ଆଣିଛି, ଆଉ ଫୁଲ ଯାହା ଯେତିକି ମିଳିଛି। ଆଉ ଇଏ ଆମର ଆଗରେ ମାଡ଼ି ଚାଲିଛନ୍ତି। ବହୁତ କଷ୍ଟରେ ଆମକୁ ଫୁଲ ମିଳିଲା। ଆମେ ଭାବିନଥିଲୁ ଫୁଲ ମିଳିବ। ଆମ ଆଗରୁ ଆସିକି ପିଲାମାନେ ସବୁ ନେଇକି ପଳେଇଛନ୍ତି। ତ ଆମେ ଯେତିକି ଯାହା ପାଇଲୁ ନେଇକି ଆସିଲୁ। ଫୁଲ ଯେତିକି ଚୋରି ମାନେ ନ ଆଣିଛୁ, ଏ ଚୋରଣୀ ଯାଇଥିଲା ସେତିକି ଚୋରି କରିବା ପାଇଁ। ଦେଖନ୍ତୁ, ସତରେ ଏ ଦି ଜଣ ପୁରା ବହୁତ ହାଲିଆ ହେଇଗଲେଣି। ଆଗରେ ସବୁ ମାଡ଼ି ଚାଲିଛନ୍ତି ପଛରେ। ଏଇଠି ଇଏ ଆମର ବଡ଼ ଚୋରଣୀ। ଏ ବଡ଼ ଚୋରଣୀ ଆମର ସବୁ ଚୋରି କରିକି ନେଇକି ଆସିଲା।
ଇଏ ହଉଛି ଆମ ଚୋରିର ମା।
ତମକୁ କେମିତି ଲାଗୁଛି ଚୋରି କରିକି?
ମତେ ବହୁତ ଗର୍ବ ଅନୁଭବ ହଉଛି।
ସିରିୟସଲି?
Oh no!
ଆଉ କଣ କହିବୁ? ତ ଫାଇନାଲି ଆସିକି ଆମେ ଆମ ଗାଁରେ ପହଞ୍ଚିଗଲୁ। ସବୁ ଫୁଲ ଚୋରମାନେ ଛତା ଧରିକି ରିଟର୍ନ କରୁଛନ୍ତି ଗାଁକୁ। ଆଜିର ଚୋରି ଆପଣମାନଙ୍କୁ ଫୁଲ ଚୋରି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣେଇବେ।
ଇଏ ଭାଇ ଫୁଲଟା ନେଇଯା ଲୋପା।
ଓ ଫୁଲ ଚୋରି କାର୍ଯ୍ୟ ସରିବା ପରର ମୁହୂର୍ତ୍ତ, ଏସବୁ ଚୋରି ସରିବା ପରର ମୁହୂର୍ତ୍ତ।
ଫାଇନାଲି ଆମର ବହୁତ ସାରା ଚୋରି ଆଜି ହେଇଗଲା। ରାତିରେ ଆମେ ଫୁଲ୍ ଅନିଦ୍ରା। ମୁଁ ଏବେ ହିଁ ଉଠୁଛି। ରାତି ସାରା ଆମେ ଅନିଦ୍ରା ହେଇଛୁ। ଆଉ ଆମ ଫୁଲ ଚୋରି ଏତେ ମଜା ହେଇଛି, ଆପଣମାନେ ବ୍ଲଗ୍ରେ ଦେଖିଲେ ଜାଣିବେ। ଆଉ ବହୁତ ସାରା ମଜା ହେଇଛି। ଆଉ ଆମର ଗୋଟେ ପିଓର ଚୋରଣୀ ଆମ ଗ୍ରୁପରେ ଅଛି, ସିଏ ବହୁତ ଚୋରି କରିଛି ଫୁଲ। ଆପଣମାନେ ଦେଖିବେ। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିବ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଟୋଟାଲି ବି ଭୁଲିବେନି। ଟାଟା।